ସନ୍ଦେହଜନକ ମୃତ୍ୟୁ ବି ଆସୁଛି ମନକୁ, ଆଉ ସେଇଟା ଠିକ ମାଇଣ୍ଡ ମେକଅପ୍ ବି କରିପାରୁନି। ଆଉ ସେଇ ସନ୍ଦେହଜନକ ଲେଖିକି ଏଇ ଥାନାରେ ଦେଇ ଦେଇକି ଯିବି, ଯେହେତୁ ଏଇ ଥାନା ଏରିଆରେ ଘଟଣା ଘଟିଛି। ପରିବାର ଆଉ ତାର ଅକର୍ମଣ୍ୟ ଗୋଟେ ଛୋଟା ମାଟି ହ୍ୟାଣ୍ଡିକ୍ୟାପ୍ର, ଆଉ 3 ବର୍ଷର ଝିଅଟିଏ, ପୁଅ ନୁହଁ ଝିଅ, ଆଉ ସେମାନଙ୍କର ଭବିଷ୍ୟତ ଅନ୍ଧାର। ଆଉ ଦାୟୀ ହେଇଥିଲେ ସେ ତ କେହି ନଥିଲେ, ତାରି ଜଣେ ସାଙ୍ଗ ଗୋଟେ ଝିଅ ପିଲା ଆର୍ଟିଷ୍ଟ, ସିଏ ତା ସାଙ୍ଗରେ ଥିଲା। ସିଏ ଯଦି କ'ଣ ଭଲ ମନ୍ଦ ସେ ଜାଣିଥିବ, ସେ ଜାଣିଥିବ। ଆଉ ତ ଅନ୍ୟ ପାର୍ଟିର ଆଉ କେହି ଲୋକ ନଥିଲେ। ସିଏ ପ୍ରଥମ ରଙ୍ଗମହଲରେ 2 ଜଣ ମିଶିକି ଏକା ସାଙ୍ଗରେ କାମ କରୁଥିଲେ। ସେ ରଙ୍ଗମହଲ ଛାଡ଼ିବା ପରେ ସିଏ ଗଲା ଅନ୍ୟ ପାର୍ଟିକି, ଇଏ ଇନ୍ଦ୍ରଭବନକୁ ଆସିକି ରହିଲା। ମୋବାଇଲ ପ୍ରଥମ ଗୋଟିଏ ମୋବାଇଲ ସେଦିନ ଘଟଣା ଦିନ ସାର୍ କହିଲେ ଆମ ପାଖରେ ଅଛି, ଯୋଉଟା କି ପିଲା ପାଖରେ ଥିଲା ସେଇଟା ସାର୍ ରଖିଥିଲେ। ଆଉ ଯୋଉ ମୋବାଇଲଟି ରାସ୍ତାରେ ଦୁର୍ଘଟଣା ଜାଗାରେ ପଡ଼ିଥିଲା ତାକୁ ଜଣେ ମହତ ଲୋକ ପାଇଥିଲେ। ଆମେ କଲ୍ କଲା ପରେ ସେ କଲ୍କୁ ରିସିଭ୍ କଲେ। କାଲି ତାଙ୍କ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗରେ କଥା ଆଲୋଚନା ହେଲି। ସିଏ ବି ତାଙ୍କ ନାଁ ତାଙ୍କ ମୋବାଇଲ ନମ୍ବର କହିଲେ, ବୋଲେ ଆପଣ କାହାକୁ ଦେବେନି, ହୟତ ଥାନାରେ ଦେବେ, ନହେଲେ ଆମ ନିଜ ଲୋକ କିଏ ଗଲେ ଦେବେ। ସେ ଯାହା ହଉ ଥାନାରେ ହ୍ୟାଣ୍ଡ ଓଭର କରିଥିଲେ। ମୁଁ ଥାନାରୁ ଆସି ଯୋଡ଼ିଏ ମୋବାଇଲ ସଂଗ୍ରହ କଲି, ପାଇଲି।
ମୋବାଇଲ ଖୋଲିକି ଦେଖିଲେ କଣ କଣ?
ନାଇଁ, ମୋବାଇଲ ସେ ଜାଣିନି, ମୋ ବୋହୂ ଖୋଲିଲେ ସେ ତା ଭଲ ମନ୍ଦ ସେ ଯାହା ଜାଣିପାରିବେ, ମୁଁ ସେଥିରୁ କିଛି ଆଦ୍ୟନ୍ତ ପାଇବିନି।
ମୋବାଇଲ ଖୋଲିଲେ ଯୋଉ ଜିନାଙ୍କର ସହିତ ସମ୍ପର୍କ ଗୁରୁ ପୃଷ୍ଟିର ସେମିତି କିଛି?
ସେମିତି ସିଏ ଯାହା ଦେଖିଲା ପରେ ସେ ଯାହା ଫିଲ୍ଡ କରିବ। ମୁଁ ମୋବାଇଲ ବଡ଼ ମୋବାଇଲ ବ୍ୟବହାର କରୁଛି ସତ, ଏତେ ଜିନିଷ ମୁଁ ମୋତେ ଜଣା ନାହିଁ।
ଯଦି ସେମିତି କିଛି ତଥ୍ୟ ମିଳେ କଣ କରିବେ ନେକ୍ସଟ?
ବୋହୂକୁ ପଚାରିବା, ସିଏ କ'ଣ ତାର ବିଚାର ଚିନ୍ତା କରି କୋଉ ରାସ୍ତାରେ ଗଲେ ଠିକ ହବ କି କୋଉ ରାସ୍ତାରେ ଗଲେ ଭୁଲ ହବ, ସେ ଯାହା ଚିନ୍ତା କରିବ। ଆଉ ମୁଁ ଆସିଛି ଯେତେବେଳେ ମୋବାଇଲଟି ପାଇଲି, ଆଉ ଗୋଟେ ଏଠି ଏଫଆଇଆର ଗୋଟେ ଦେଇକି ଯିବି। ଆଉ
କଣ ଭାବୁଛନ୍ତି ଯେ ୟା ଧର କାହାର ମାନେ ହତ୍ୟା କରିଥିବା ସମ୍ପର୍କ?
ସନ୍ଦେହଜନକ ମୃତ୍ୟୁ ବି ଆସୁଛି ମନକୁ, ଆଉ ସେଇଟା ଠିକ ମାଇଣ୍ଡ ମେକଅପ୍ ବି କରିପାରୁନି। ଆଉ ସେଇ ସନ୍ଦେହଜନକ ମୃତ୍ୟୁ ହିସାବରେ ଗୋଟେ ଏଫଆଇଆରଟା ଲେଖିକି ଏଇ ଥାନାରେ ଦେଇ ଦେଇକି ଯିବି, ଯେହେତୁ ଏଇ ଥାନା ଏରିଆରେ ଘଟଣା ଘଟିଛି।
ଗୁରୁଙ୍କର ଆକସ୍ମିକ ମୃତ୍ୟୁ, କଣ କେମିତି ପରିବାର ରହିଛି ବର୍ତ୍ତମାନ?
ଆଉ ପରିବାର ଆଉ ତାର ଅକର୍ମଣ୍ୟ ଗୋଟେ ଛୋଟା ମାଟି ହ୍ୟାଣ୍ଡିକ୍ୟାପ୍ର, ଆଉ 3 ବର୍ଷର ଝିଅଟିଏ, ପୁଅ ନୁହଁ ଝିଅ, ଆଉ ସେମାନଙ୍କର ଭବିଷ୍ୟତ ଅନ୍ଧାର। ଆଉ
ମୃତ୍ୟୁ କହୁଛନ୍ତି ଯେ ଯଦି ହତ୍ୟା ହୋଇଥିବ ତ ହତ୍ୟା ହୋଇଥିଲେ କିଏ କିଏ ଦାୟୀ ହେଇ ରହିବେ?
ଦାୟୀ ହେଇଥିଲେ ସେ ତ ଆଉ କେହି ନଥିଲେ, ତାରି ଜଣେ ସାଙ୍ଗ ଗୋଟେ ଝିଅ ପିଲା ଆର୍ଟିଷ୍ଟ, ସିଏ ତା ସାଙ୍ଗରେ ଥିଲା। ସିଏ ଯଦି କ'ଣ ଭଲ ମନ୍ଦ ସେ ଜାଣିଥିବ, ସେ ଜାଣିଥିବ। ଆଉ ତ ଅନ୍ୟ ପାର୍ଟିର ଆଉ କେହି ଲୋକ ନଥିଲେ, ସେଇ 2 ଜଣ ଗଣ୍ଡଗୋଳ ଟାଇମରେ ଥିଲେ। ତାପରେ ଯେତେବେଳେ ଘଟଣା ଦୁର୍ଘଟଣା ଘଟିଛି ଏକଲା ସିଏ ଥିଲା।
ଜିନାଙ୍କ ସହିତ କେତେ ବର୍ଷ ହେଲା ଏମିତି ସମ୍ପର୍କ ରହିଥିବ?
ସିଏ ପ୍ରଥମ ରଙ୍ଗମହଲରେ 2 ଜଣ ମିଶିକି ଏକା ସାଙ୍ଗରେ କାମ କରୁଥିଲେ। ସେ ରଙ୍ଗମହଲ ଛାଡ଼ିବା ପରେ ସିଏ ଗଲା ଅନ୍ୟ ପାର୍ଟିକି, ଇଏ ଇନ୍ଦ୍ରଭବନକୁ ଆସିକି ରହିଲା।
ସ୍ୱପ୍ନମହଲ ରହିଲା ପରେ ତାଙ୍କର ଯୋଉ ସମ୍ପର୍କ, ବର୍ତ୍ତମାନ ସେଇ ସମ୍ପର୍କ ପାଇଁ ହିଁ?
ହଁ, ଏଇଟା ଆମେ ବିଶ୍ୱାସ କରୁଛୁ। ପଇସା ପତ୍ର ତା ପାଖରେ କିଛି ନାହିଁ, ପଇସା କୋଉ ବାଟରେ କ'ଣ ଖର୍ଚ୍ଚ କରିଛି, ଆଉ ସିଏ ତ ନିଜେ ନାହିଁ, ଆଉ ତାକୁ ପଚାରି ହବ। ଆଉ ତା ପାଖରେ ନିଜର ବାଲାନ୍ସ କିଛି ନାହିଁ, ବ୍ୟାଙ୍କ ଆକାଉଣ୍ଟରେ କିଛି ନାହିଁ। ଏବଂ ମାଲିକ କହୁଛନ୍ତି ଯୋଉ ପାର୍ଟିରେ ହ୍ୟାଣ୍ଡ ଅଭିନୟ କରୁଥିଲା ସେ ମାଲିକଠୁ ପଇସା ନେଇକି ଅଧିକା ବି ଆଗରେ ପଇସା ତାଠୁ ଆଡ଼ଭାନ୍ସ ନେଇଛି ସିଏ।
ପଇସା ଗୁଡ଼ା କିଏ ନେଇଛି? ସେଇ ଯୋଉ
ନାଇଁ, ପୁଅ ନେଇଛି। ଆଉ କ'ଣ, ପୁଅ ନେଇକି ଅନ୍ୟ କୋଉ ବାଟରେ ଖର୍ଚ୍ଚ ସେ କରିଥିବ। ଆମେ ଅବଶ୍ୟ ଯାହା ବିଶ୍ୱାସ କରୁଛୁ, ସେଇଟା ଯୋଉ ରାସ୍ତାରେ ଯାଇଛି ସେ ରାସ୍ତାରେ ସେ ଝିଅ ବାବଦରେ ଖର୍ଚ୍ଚ କରିଛି। କିନ୍ତୁ ଘରକୁ ତ ମା ମନା କରୁଛି ମୋତେ ପଇସା ଦେଇନି, ମୋତେ ମାସକୁ ଏତିକି ଦିଏ। ଆଉ ବୋଉ କହୁଛନ୍ତି ସିଏ ବି ମୋତେ ଏଇଭଳିଆ ଏତେ ଦିନ ହେଲା ପଇସା ପତ୍ର ଠିକରେ ଦେଇନାହାନ୍ତି, ଆଉ ପଇସା କିନ୍ତୁ ଘରକୁ ଦେଇନି, ସେଠୁ ନାଚ ପାର୍ଟିଠୁ ୱିଡ୍ର କରିଛି।
ସ୍ୱପ୍ନମହଲ ଯୋଉ ଆଙ୍କର କଥା କହୁଛନ୍ତି, କ'ଣ ତାଙ୍କ ନାଁ? ସେ
ତା ନାଁ ଜିନା।
ତ ସେ ସବୁ ସମସ୍ତ ପଇସା ପତ୍ର ଭାବୁଛନ୍ତି ବୋଧେ ସେ ନେଇଛନ୍ତି?
ସେଟା ବିଶ୍ୱାସ କରୁଛି। ଯେତେବେଳେ ପଇସାଟା ତାହେଲେ ଗଲା କୁଆଡ଼େ? ନା କ'ଣ ଜିନିଷପତ୍ର କିଣିଛି, ନା ଘରକୁ ଦେଇଛି, ନା ନିଜ ପାଖରେ ଅଛି। ତ ପର୍ସ ଯୋଉ ପର୍ସଟି ତାଠୁ ମିଳିଲା, ପର୍ସ ଭିତରେ କିଛି ନଥିଲା, 30 ଟଙ୍କାଟି ପଡ଼ିଥିଲା।
ତ ଜିନା ସହିତ ଯୋଗାଯୋଗ କଲେନି ଆପଣ?
ନାଇଁ, ମତେ
ଯୋଗାଯୋଗ ହୁଏ କ'ଣ କେମିତି ତାଙ୍କୁ କ'ଣ କେମିତି ରହିବ କ୍ୱେଶ୍ଚନ୍?
ସେଟା ଆଇନଗତ ହିସାବରେ ସେ ଯାହା ଶାସ୍ତି ପାଇବା କଥା ପାଇବ।
ଜିନା ନାଁରେ କୌଣସି କେସ୍ ବାସ୍ କରିବେ?
ନାଇଁ, ଏପର୍ଯ୍ୟନ୍ତ ତ କିଛି କରିନୁ, ପ୍ରକୃତ ଇଏ ହେଇନି। ହେଲା ପରେ ତାପରେ କୋଉ ରାସ୍ତାରେ କ'ଣ ଯିବି ମୁଁ ଆଉ କିଛି ବେଶୀ କହିପାରୁନି।
ଆଜି ମୋବାଇଲ ଯୋଉଟା ପାଇଲେ?
ମୋବାଇଲ ପାଇଲି।